Hello friends, good morning, welcome to my new vlog. So friends, କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 9:30 ହେବାକୁ ଯାଉଛି, ହେଇନାହିଁ। ତ ଏବେ ହଁ, ଫୋନ୍ କର। ତ ଏବେ ମୁଁ ରୁଟି ସେକୁଛି ତାଙ୍କ ପାଇଁ। ତ ଆଉ ତରକାରୀ ଥିଲା, କାଲିକା ତରକାରୀ ଥିଲା, ତ ଆଉ କିଛି କରିବି ନାହିଁ। ଆଉ କାଲି ଆସିଥିଲା ବେଳକୁ ମାର୍କେଟରୁ ଲେଟ୍ ତ ହେଇଗଲା। ତ ଲେଟ୍ ତ ହେଇନଥିଲା, 8ଟା ବେଳେ ଆସିଲୁ, ହେଲେ ଆଉ ଇଚ୍ଛା ହେଲାନି। କ୍ଷୀର ବା ଆଗ କ୍ଷୀର ଥିଲା, ତ ସେ ପାଇଁ ଆଉ କ୍ଷୀର ଫୁଟେଇ ନଥିଲି। ତ ଏଠି କ୍ଷୀର ବି ବସେଇ ଦେଇଛି, ଆଉ ଏଠି ରୁଟି ସେକା ହେଉଛି। ତରକାରୀ ଅଲରେଡ଼ି ଅଛି, ଖାଲି ଉଷୁମ କରିବୁ, ଖାଇବୁ। ଆଉ ଆଜି ସବୁ କାମ ସରିଲାଣି। ଆଜି ପୁରା ଗାଡ଼ି ପୁରା ଫାଷ୍ଟ ଅଛି, ପୁରା ଏକ୍ସପ୍ରେସ୍, ଲାଇନ୍ କ୍ଲିଅର୍ ଅଛି, ତ ସେଥିପାଇଁ ଗାଡ଼ି ବି ସ୍ପିଡ଼ରେ ଚାଲିଛି। ତ ଆଜି ଉଠିଲି 5ଟାରେ ଉଠିଛି, ଜଲ୍ଦି ଉଠିନି, 5ଟାରେ ହିଁ ଉଠିଛି। 5ଟାରେ ଉଠି ମୋର ସବୁ କାମ, 5ଟାରେ ଉଠିଲି, ଉଠିକି ଆଗରେ ବ୍ରସ୍ କରି ପକେଇଲି, ଉଷୁମ ପାଣି ଟିକେ ପିଇଦେଲି। ପିଇଦେଇ ଘର ଫର ଝାଡ଼ୁ, ମାନେ ପୁରା ବି ଝାଡ଼ୁ ମାରି ନଥିଲି, ଅଧା ମାରିଦେଇ ପଳେଇଥିଲି ୱାକିଂ କରିବାକୁ। ୱାକିଂରୁ ଆସିଲି, ଝିଅକୁ ଉଠେଇଲି, ଝିଅକୁ ଉଠେଇ ଗରମ ପାଣି ଫରମ ପାଣି ଦେଲି। ତାପରେ ମୁଁ ସେ ଗାଧେଇତେ ଗାଧେଇତେ ତା ଡ୍ରେସ୍ ଗୁଡ଼ା ତା ପାଖରେ ଦେଇଦେଲି। ଗାଧେଇତେ ଗାଧେଇତେ ମୁଁ ଇଆଡ଼େ ଆଉ ସବୁ ଝାଡ଼ୁ ଫାଡ଼ୁ ମାରିଦେଲି, ମାରିଦେଇ କାମ ସାରିଦେଲି। ହଁ, ମାରିଦେଲି ସବୁ, ଆଉ କାମ ଫଟାଫଟ ସବୁ ସରିଗଲା। ତାପରେ ଗାଧେଇ ପଇଲି ବି ଜଲ୍ଦି। ଆହୁରି ମିଲୁ ଆସିଲା ବେଳକୁ ଟିକେ ଲେଟ୍ ହେଲା, ନହେଲେ ଆଉ ଜଲ୍ଦି କାମ ସରିଥାନ୍ତା। ତ ସବୁ କାମ ସରିଲା। ବର୍ତ୍ତମାନ ସବୁ 9:30 ହେଇଛି। ମୋର କପଡ଼ା ଧୁଆ, ପୂଜା, ଘର କାମ ସରିକି ଆଉ ରୁଟି କରୁଛି ଏବେ। ଆଉ ଆଜି ଜଲ୍ଦି ଜଲ୍ଦି ବି ଖାଇବା ବସେଇଦେମି, ମାନେ ଖରାବେଳ ପାଇଁ ଖାଇବା ବସେଇଦେମି, କାହିଁକିନା ଆଜି ଘରକୁ ଯିବୁ, ଝିଅ ଆମେ ସବୁ ଖାଇ ପିଇକି ରେଡ଼ି ହେଇକି ଥିବୁ। ଝିଅ ଆସିବ, ଖାଇବାକୁ ଦେଇଦେବି, ତାକୁ ବାହାର କରିଦେବି। ତ ଆମେ ପଳେଇବୁ ଭାବିଛୁ 2:30। ଝିଅ ତ ଆସିବ 2:30 ହେଇଯାଉଛି, 3ଟା ଖଣ୍ଡେ ବେଳକୁ ଘରୁ ବାହାରିବୁ ଟାର୍ଗେଟ୍ ରଖି। ଦେଖାଯାଉ କ'ଣ ହେଉଛି, କାହିଁକିନା ଜଲ୍ଦି ଟିକେ ଗଲେ ଘରେ ଟିକେ ମଜାମସ୍ତି କରିବୁ ନା। କାଲିକି ତ ପଳେଇ ଆସିବୁ, ପୁଣି 4ଟା ବେଳକୁ ପଳେଇ ଆସିବୁ। ତ ଟିକେ ଜଲ୍ଦି ଗଲେ ଭଲ ହେବ। ତାପରେ ଶୀତ ଦିନ, 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତାପରେ ମୋ ଶାଶୁ ଗାଁ ରୋଡ଼ ଯାହା ହେଇଛି, ମାନେ କହିବାକୁ ନାହିଁ। ଯେଉଁମାନେ ଆରଡ଼ି ସାଇଡ଼୍ ଲୋକ ଦେଖୁଥିବେ, ସେମାନେ ଜାଣିଥିବେ କି ମୁଁ ମିଛ କହୁଛି, ସତ କହୁଛି। ତ ବହୁତ ମାନେ ରୋଡ଼ ଖରାପ ହେଇଯାଇଛି। ରାତିରେ ଏତେ ମାନେ ଇଏ ଲାଗୁଛି ଗାଡ଼ି ଚଲେଇଲା ବେଳକୁ, ବହୁତ ଖାଲ ଫାଲ, ମାନେ ରୋଡ଼ ବହୁତ ଖରାପ ଅଛି। ସେଥିପାଇଁ ଜଲ୍ଦି ଆମେ ବାହାରିଯିବୁ, ଆଉ କାଲି ବି ଜଲ୍ଦି ଆମେ ଘରକୁ ରିଟର୍ଣ୍ଣ କରି ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ କ'ଣ ଅଛି କ'ଣ ନାହିଁ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବାବା, ହାଏ କହିଦେ। ହାଏ କହିନୁ ଆଜି, କହିଦେନି ହାଏ। ହାଏ କହିଦେ, ଫ୍ରେଣ୍ଡସ୍ ମାନଙ୍କୁ ହାଏ କହିଦେ ବାବା। ଅନେଇକି ଅନେଇ, କ୍ୟାମେରାକୁ ଅନେଇକ ହାଏ। ହାତ ଟିକେ ହଲେଇ ଦେ। ଗୁଡ୍ ମର୍ଣ୍ଣିଂ କହୁନ, ଅନେଇକି। Good morning, good morning, good morning, good morning. ଡାଡିଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ। ଡାଡିଙ୍କ ଗୁଡ୍ ମର୍ଣ୍ଣିଂ। ଡାଡିଙ୍କ ରାଗିଛି କିଲୋ?
Good morning.
ସକାଳୁ ତମ ପାଖକୁ ଯାଉଥିଲା। ଡାଡି କାହାନ୍ତି? ଦାଦି କାହାନ୍ତି? ଲାଜିଲା ଛେନାଲୋ। ବାବା, ଟିକେ ଡରେଇ ଦେନି ଫ୍ରେଣ୍ଡସକୁ। ସବୁ ଶିଖି ଯାଇଛି ତୁ। ଆଉ ଗେଲ କରିଦେନି ଫ୍ରେଣ୍ଡସକୁ। ସବୁ ଜାଣିଥିଲ ମୋ ସୁନା, ସବୁ ଜାଣିଛୁ ମୋ ବାବା। ବାବା, ତୁ ସବୁ ଜାଣିଛୁ? ଏଁ, ମୋ ସୁନା ସବୁ। ହଁ, ସେ ସ୍ମାଇଲ୍ କରିଦେନି। ସବୁ ସେ ଜାଣିଛି। ହେ, ଡାଡି ବାହାରିଲେଣି, ମାର୍କେଟ ଯିବେ। ଯା, ଡାଡି ସାଙ୍ଗେ ଯିବୁ। କି ଗଲା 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 ଏ ଗଲା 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 ଗଲା। କିଏ ପାଇଦେଲେ? ପୁଁ କରିଦେଲା କିଏ ଲୋ? କିଏ? ଦାଦି ପୁଁ କରିଦେଲେ। ଜାଲ ଗନ୍ଧ କଲା ଲୋ। ହୁଁ, ତା କଥା ହାତ ଦେଇଦେ। ଦନ୍ଧ କଲା, ଦନ୍ଧ କଲା ଲୋ। ହେ, କାଢ଼ିଲେନି। ଡାଡି କି ଭଳା କହିଲା ବେଳକୁ ରାଗୁଛନ୍ତି। ଗାଡ଼ିରେ କାଲି ଚାବି ଲାଗିଛି, ରାତି ସାରା ସାରା ଚାବି ଲାଗିଛି ଗାଡ଼ିର। ହେଲା, ହେଇ ସେ ତାକୁ ଟିକେ ବସେଇ ଦଉନ ଗାଡ଼ିରେ। ଏଇ ରେ, କିଏ ଗାଡ଼ି ଚଢ଼ିଲାଣି ରେ? କିଏ ଚଢ଼ିଲାଣି ଗାଡ଼ି? ବାବା, ଧରିଥିବୁ ସୁନା।
ଧରିଥିବ, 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 ଧରିଥିବ। କିଏ ଗାଡ଼ିରେ ବସିଥିଲୁ? କିଏ ଗାଡ଼ିରେ ବସିଛି? ବାବା ବସିବ ଗାଡ଼ିରେ? ଆଉ ଆସିବନି ନା, ପରିଷ୍କାର ନା କହିଦେଉଛି। ଆଉ ଯିବୁ ଡାଡି ସାଙ୍ଗରେ? ପଳିଆ, ଆମେ ଯିବା, ମାମ ସାଙ୍ଗ ଯିବା। ଡାଡି ନେଇପାରିବେନି, ପଳିଆ ଆ। ଆମେ 2 ଜଣ ଯିବା। ଦି ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା, ଟାଟା ଟାଟା। ଗଲେ ବାବା କହିଦେନି କୁଆଡ଼େ ଦାଦି କୁଆଡ଼େ ଗଲେ? ଦାଦି କୁଆଡ଼େ ଗଲେ କହିଲୁ? ମାର୍କେଟ। କୁଆଡ଼େ ଗଲେ? ମାର୍କେଟ। ଗେଟ୍ ଦେଇଦେବା, ଚାଲ। ଆମ ଠାକୁର ଘର ଝାଡ଼ୁକୁ, ଠାକୁରର ଝାଡ଼ୁ ତୁ ଇଏ କରିଦେଲୁ, ଅସନା କରିଦେଲୁ। ନେଇଆ, ଏ ନେଇଆ। ଶୁଖିଗଲାଣି ନା? ହଁ, ଶୁଖିଗଲାଣି। ଚାଲ, ଝାଡ଼ୁ ନେଇଯା, ଠାକୁର ରଖିଦେବୁ, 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 ରଖିଦେବୁ। ସୁନା, ସବୁ ଜାଣିଛୁ ତୁ। ନେ, ଠାକୁର ଝାଡ଼ୁ ଠାକୁର ରଖିଦେବୁ, ଯା। ତୁ କେମିତି ପ୍ରେୟାର କରୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେବୁ। ନେ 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 ନେ, ଯା, ଠାକୁର ରଖିଦେବୁ, ଯା। ମୁଁ ଗେଟ୍ଟା ଦେଇଦିଏ, ଯା। ପଳେଇ ଆଇଲେ କ'ଣ? ହାଇ, ଫେରିକି ଆଇଲେ। ଆଉ ସାଇଡ଼ରୁ ମୁଁ ଦଉଛି। ସୁନା, ଆଣ୍ଟିକି ପଇସା ଦେବାନି? ହଁ, ଆଣ୍ଟିକି ବାଡ଼େଇବା। ଆମ ଅନାନି ବ୍ଲାଉଜ ଠିକ୍ ଠାକ୍ କରିନାହାନ୍ତି, ନେ ନା। ହେଇ।
ଓ, ସେ କହୁଛି ବ୍ଲାଉଜ କର ନା କଣ?
ବାବା, ଆଣ୍ଟିକି ବ୍ଲାଉଜ ଭଲସେ କନେ ପଇସା ଦେବାନି? ପଇସା ରିଟର୍ନ କର।
ହେଇଲୋ, ବିଲି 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 ବିଲି।
କୋଉଠି ବିଲି ଆଇଲା? ବାବା, ଆଣ୍ଟିଙ୍କ କାହିଁକି ମୋ ମା ବ୍ଲାଉଜ କାହିଁକି ଏମିତି କରୁଛ ପଚାର। କାହିଁ ଭଲ କରିନାହାନ୍ତି ପଚାରିଲୁ। ବାବା, ପଚାରେ, ପଚାର ଆଣ୍ଟିକି। ଏଇ କହିବୁନୁ ବାବା ଲୋ, ତୋ ନାଁରେ କହିବନି ଲୋ, ମନା କଲାଣି ଦେଖୁଛୁ।
ଏଇଠିକା, ଏଇଠିକା ଚଲେଇବା, ଏପଟୁକା, ଏପଟୁକା।
ବାବା, କ'ଣ ହେଲା ଲୋ? ଆଖି କ'ଣ ହେଲା? ବାଜିଗଲା? ବି ବିଲି ବିଲି ବିଲି। ଏ ଆଣ୍ଟିଙ୍କ ଆଉ ବ୍ଲାଉଜ ଫ୍ଲାଉଜ ଦବାନି ବାବା, ଠିକ୍ ସେ କରୁନାହାନ୍ତି, ନୁହେଁ ନା? ହେଲା, ଆଉ ଦବାନି। ତାଙ୍କର ଉପରେ ତାଙ୍କର। ଚାଲ ଯିବା ଆଣ୍ଟି ସାଙ୍ଗରେ। ଆଣ୍ଟି ପାଖରେ ବସି କିଛି ଲାଭ ନାହିଁ। ଆମେ ଯିବୁ ଜଲ୍ଦି, ରୋଷେଇ ସାରିବୁ, ଖାଇବୁ ପିଇବୁ, ରେଷ୍ଟ ନେବୁ। ଘରକୁ ଯିବି ଆଜି ପୁଣି ସନ୍ଧ୍ୟା ବେଳକୁ। ଚାଲୁ, ଟାଟା କରିଦେ ଆଣ୍ଟି।
ଟାଟା।
ଆଣ୍ଟି, ଟାଟା କରିଦେ। ଏଇ ମୋ ସେ ଡ୍ରେସ୍ ସିଲେଇ କିନ୍ତୁ ଭାରି ତତେ କହିନି, ବସ୍ତା ବସ୍ତା ମାର ତ ମାରିଲୁ।
ମାରି ଦେଇଛି ବା ସେଇଟା।
ସେଟା ଝିଅ ତ କଲୁ, ମୋର କଲୁନୁ।
ତୋର।
ହଁ, ମୁଁ ଆସିଲେ ନେବି ପରଦିନ, ସୋମବାର ଦିନ ଦେବୁ, ନହେଲେ ମୋର ମନେ ପଡ଼ିବନି। ବାବା, ଟିକେ କିସି କରିଦେନି।
ଟିକେ ଟିକେ।
ଆଣ୍ଟି ଟିକେ ଗଲେ କରିଦେ। ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ପଇସା ନାହିଁ।
ସେ ଏବେ ଟାଇମ୍ ହେଇଗଲାଣି 12ଟା ହେବ 10 ମିନିଟ୍ ଅଛି। ତ କୁନ୍ଦିଦି ପାଖକୁ ଯାଇଥିଲି, ବ୍ଲାଉଜ୍ ସିଲେଇ କରିଥିଲା, ତା ପଇସାଟା ଦେଇନଥିଲି, ତା ପଇସା ଦେଇକି ଆସିଲି। ଆଉ ଆସିକି ଭାବିଲି ଜଲ୍ଦି ରୋଷେଇ ସାରିଦେବି। ଭାବିଥିଲି 12ଟା 12:30 ବେଳକୁ ଖାଇ ପିଇ ଦେବୁ, ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇଥାନ୍ତୁ, ଝିଅ ଆସିଥିଲେ ଯାଇଥାନ୍ତୁ। ଆଉ ମୁଣ୍ଡ ଯେ ମୋର ମାଇଗ୍ରେନ୍ ବାହାରୁଛି, ଏତେ ଜୋରସେ ବିନ୍ଧୁଛି, ବିଶ୍ୱାସ କରିବନି କସମ ସେ। ତ ମୋର କଥା ପାଟିରୁ ବାହାରୁନାହିଁ ତ ଏତେ ଜୋରସେ, ମାନେ ବେଶୀ କଥା କହିଲା ଯେମିତି ଶିର ଦୁଇଁ ପଡ଼ୁଛି କି ଏମିତି ଲାଗୁଛି। ତ ଆଉ ସମ୍ଭାଳି ପାରିଲିନି। କାଲି ଖାଇଥିଲି ଗୋଟେ ଡୋଲୋ ଖାଇ ଦେଇଥିଲି, ମୁଁ ଭାବିଲି ଥଣ୍ଡା ପାଇଁ କହୁଛି, ହେଲେ ମୋର ତ ମାଇଗ୍ରେନ୍ ଅଛି, ଭାସୋଗ୍ରେନ୍ ନ ଖାଇଲେ କମିବନି। ତ ଏଟା ବାହାରିଲା ମାନେ ନିହାତି 2.5 ଦିନ କି 3 ଦିନ ନିହାତି ରହିବ। ଆଉ 3 ଦିନ ମୁଁ ରହିପାରିବି ନା, କାହିଁକିନା ଆଜି ଏକ୍ସେସ୍ ହେଉଛି। ତାପରେ ଶାଶୁଘରୁ ଯିବାର ଅଛି, ପବନ ଫବନରେ ଯିବି ମୁଁ। ସେଥିପାଇଁ କହିଲି ଆସିଥିଲେ ମୁଁ ତ କହିଲି ଯାଅ ଗୋଟେ ନେଇ ଆସିବ ଭାସୋଗ୍ରେନ୍ ଟ୍ୟାବଲେଟ୍ ନେଇ ଆସିଲେ ଦୁଇଟା, ମୁଁ ରଖିଦେଇଥିବି, ଗୋଟେ ଖାଇଦେଇଥିବି ଆଉ ଗୋଟେ ରଖିଦେଇଥିବି। ତ ସେ ଯାଇଛନ୍ତି ଟ୍ୟାବଲେଟ୍ ଆଣିବା ପାଇଁ। ଆଉ ଆସିଲେ ସାର୍ ଆଜି କରିବେ ପନିର କରିବେ, ଯେଉଁ ଚିଲି ପନିର କରିବେ। ତ ମୁଁ ମୋ କାମ ସାରି ସାରିଲିଣି, ମୋର ଯେଉଁ ଆଇଟମ୍ କରିବା କଥା। ତ ଦେଖେଇ ଦେଉଛି କ'ଣ କ'ଣ କରିଛି। ମୋର ଏଠି ଭେଣ୍ଡି ଆଳୁ ଭାଜି ଦେଇଛି, ଦେଖିପାରୁଥିବେ ଭେଣ୍ଡି ଭଜା ହେଇଗଲାଣି। ଆଉ ଏଠି ଭାତ ବି କରିଦେଇଛି, ଭାତ ଗାଳି ଦେଇଛି। ଆଉ ଏଠି ଡାଲିଟା ବତୁରେଇ ଦେଇଛି, ବତୁରି ଗଲାଣି, ତ ଏକୁ ଏବେ ସିଟି ମାରିଦେବି। ସୋ ମୋର ଏଇ ଆଇଟମ୍ କରିବାର ଥିଲା, କରିଦେଇଛି। ଆଉ କରିସାରିଲିଣି, ଯାଉଛି କ'ଣ କ'ଣ ଟିକେ ନେବି, ଝିଅର ଡ୍ରେସ୍ ନେବି। ଆଜି ରହିବୁ, କାଲି ବି ଆସିବୁ, ତ କାଲି ପିନ୍ଧିବା ପାଇଁ, ଆଜି ପିନ୍ଧିବା ପାଇଁ ତା 2 ହଳ ଖଣ୍ଡ ନେବି। ଆଉ ମୋର ତ ଶାଢ଼ୀ ଫାଢ଼ୀ ସେଠି ସବୁ ରହୁଛି, ଖାଲି ଗୋଟେ ନାଇଟ୍ ନେଇକି ଯିବି ବାସ୍, ଆଉ କିଛି ନେବାର ନାହିଁ। ଆଉ ତ ଯିବି ଏବେ, ଏ ସରିଗଲାଣି, ଡାଲିଟା ବସେଇ ଦେଇକି ଯିବି। ଆଗର ଡ୍ରେସ୍ ପଟା ରଖିଦେବି ଝିଅର କ'ଣ ନେବା ପାଇଁ ବେତାଳିର।
ଆଉ ତାପରେ ଘରଟା ଝାଡ଼ୁ ଫାଡ଼ୁ ମାରି ପୋଛା ମାରିବି। ଶନିବାରିଆ ପୋଛା ମାରେ, ବୁଧବାରିଆ ମାରେ ଗୁରୁବାର ପାଇଁ, ଆଉ ଶନିବାର ମାରେ ରବିବାର ପାଇଁ। ମୋର ତ ବାବା ହେଲେ ପ୍ରତ୍ୟେକ ମୋ ବାବାଙ୍କ ବାର ରବିବାର ଯେହେତୁ, ମୁଁ ରବିବାର ଝାଡ଼ୁ ଫାଡ଼ୁ ମାରେ, ଟିକେ ପରିଷ୍କାର ରଖେ। ତ ଆଉ ସବୁବେଳେ ତ ଏମିତି ଆମ ଘର ପରିଷ୍କାର, ତ ଏମିତି ଗୋଟେ ମନ ବୁଝିବା ପାଇଁ ମାରିଦିଏ। ତ ଏମିତି ଡାଇନିଂଟା ପ୍ରାୟ ମରାଯାଏ ସବୁବେଳେ। ତ ଆଉ ଡେଲି ଯେଉଁ ଆଗରୁ ମାରୁଥିଲେ, ଏବେ ଆଉ ଦେହରେ ଯାଉନାହିଁ। ମାନେ ଏଜ୍ ହେଲା ମାନେ ଜାଣିଛନ୍ତି, ଥଣ୍ଡାଟା ମୋତେ ଟୋଟାଲ୍ ହିଁ ଛାଡ଼ୁନାହିଁ। ଆଉ ଅପରେସନ୍ 2-3 ଥର ହେଲା ମାନେ ନିହାତି ଆନେସ୍ଥେସିଆ ନେଲା ମାନେ ୱାନ୍ସ ବହୁତ ବିମାରୀ ବାହାରେ ଏମିତି। ତ ସେମିତି କଥା, ମୋର ଥଣ୍ଡା ଫଣ୍ଡା ମୋତେ ଛାଡ଼ୁନାହିଁ ଏତେ, ସେ ପାଇଁ ବେଶୀ ମାରୁନି। ସପ୍ତାହ 2 ଥର ହିଁ ମାରୁଛି ପୋଛା ଫୋଛା। ତ ପୋଛା ମାରିବି, ମାରି ଖାଇ ପିଇକି ଟିକେ ରେଷ୍ଟ ନେବି, ନେଇକି ଝିଅ ଆସିଲେ ବାହାରି ଯିବୁ। ଆଉ ସରିଗଲାଣି ମୋର, ଅଲମୋଷ୍ଟ ସରି ଆସିଲାଣି, ଖାଲି ଡାଲିଟା ବସେଇଦେବି, ହେଇଗଲେ। ସେ ତାଙ୍କର ନେଇକି ଆସିଛନ୍ତି, ସବୁ ଅଛି ସେଠି, ସେ ତାଙ୍କର କଟା। ମୋତେ କହିଲେ ଟୋଟାଲ କିଛି ତୁ କରିବୁନି, ମୁଁ ସବୁ କରିବି। ସେ ତାଙ୍କର କଟାକଟି ବଟାବଟି ସବୁ କରିବେ, ମୋର କିଛି ନାହିଁ, ମୋର ଭଲ ଛୁଟି ମୋର। ତ ମୋ କାମ ମୁଁ ସାରି ଦେଇକି ମୋର ଘର ଫର ପୋଛାପୋଛି କରିଦେବି, ମୋର ଆରାମସେ ରେଷ୍ଟ ନେବି। ସେ ତାଙ୍କର କରିବେ ତାଙ୍କର। ମୋତେ କହିଲେ ଟୋଟାଲ୍ କିଛି କରିବୁନି, ମୁଁ ମୋର ସବୁ କରିବି, କେମିତି କ'ଣ କରିବି ମୁଁ ଜାଣିଛି। ତାଙ୍କ କହିଲେ ତାଙ୍କ ଚାଲନ୍ତୁ, ତାଙ୍କ କରିବେ, ମୁଁ ଚାଲିଲି ଏବେ ମୋ କାମରେ ଯାଇଛି। ଆଉ ଟାଇମ୍ ହେଲାଣି ପୁରା ରାଇଟ୍ 1, ଦେଖିପାରୁଥିବେ। ତ ଜୁମ୍ କରି ଦେଖେଇ ଦେଇଥାନ୍ତେ, ହେଲେ ହାତଟା ଭାତ ଲାଗିଛି। ତ 1 ହେଇଗଲାଣି, ଆଉ ଏବେ ଆମେ ଖାଇ ବସିଛୁ, ଜଷ୍ଟ ଖାଇ ବସିଲୁ। କିନ୍ତୁ ସାର୍ଙ୍କ ତ ଆଜି ସେ ତାଙ୍କର ଅଧା ଖାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ଗୋଟେ ବାଇଟ୍ ବି ନେଇନାହିଁ। ସାର୍ ଖାଇଲେଣି, ଅଧା ଖାଇଲେଣି। ତ ସାର୍ଙ୍କର ଆଜି କରିଛନ୍ତି, ସାର୍ଙ୍କ ହାତରେ ଆଜି ପନିର କରିଛନ୍ତି। କାହିଁକି ତମେ କରିଛ, ମୁଁ କାହିଁକି କହିବି? କହୁଛନ୍ତି ତୁ ନିଜେ କରୁଛୁ ବୋଲି, ମୁଁ କାହିଁକି କହିବି? ତମେ କରିଛ। ହଁ, ମୁଁ ଖାଇକି ଦେଖୁଛି ସାର୍ କରିଛନ୍ତି ବୋଲି ପୁରା ଏକ୍ସାଇଟମେଣ୍ଟ। ଖାଇକି ଦେଖ, ଆଗରେ ଖାଇକି ଦେଖ। ତ ସାର୍ କରିଛନ୍ତି ଆଜି ପନିର ମସଲା ନା କ'ଣ ତମ ଆଇଟମ୍ ନା କ'ଣ ରେ? ପନିର ମସଲା। ତ ପନିର ମସଲା।
ମସଲା ମସଲା।
ମସାଲା। ତ ଖାଇକି ଦେଖିବା ସାର୍ କ'ଣ କେମିତି କରିଛନ୍ତି। ସାର୍ ରେସିପି ସେୟାର କଲେନି, ମୁଁ ଏପଟର ପୋଛାପୋଛି କରୁଥିଲି, ବ୍ୟସ୍ତ ଥିଲି। ଆଉ ସାର୍ ତ ଜାଣିଛନ୍ତି, ସାର୍ କ୍ୟାମେରା ସାମ୍ନାକୁ ଆସିବାକୁ ହିଁ ଭଲ ପାଆନ୍ତିନି, ତ ସେ ଆଉ କହିଲେନି କିଛି। ଦେଖିବା କେମିତି ଲାଗୁଛି। ପୁରା ଅଲଣା ହେଇଛି, ଖାଉ ତ ଜାଣିପାରୁନ, କିଛି ଜାଣିପାରିବେନି। ସୋ ସାର୍ଙ୍କ ହାତ ତିଆରି ପନିର ମସଲା ହେଲେ କରିଛନ୍ତି ଅଲଣା। କଡ଼େଇ ନିଜେ ରୋଷେଇ କରିଛନ୍ତି, କଡ଼େଇ ସହ ନେଇ ପଳେଇ ଆସିଛନ୍ତି। ମୋ ଝିଅ ପାଇଁ ରଖିଛ ନା?
ରଖିଦେବୁ।
ପନିର ମସଲା। ଓକେ, ତ ଦେଖିଲେ ତ ଏବେ ଖାଇଦେବା, ଆଉ ଲେଟ୍ କରିବାନି। ଖାଇ ଟିକେ ରେଷ୍ଟ ନେବା। ମୋ ମୁଣ୍ଡ ବିନ୍ଧୁଥିଲା ବହୁତ ଜୋରସେ, ମାଇଗ୍ରେନ୍ ଟ୍ୟାବଲେଟ୍ ଗୋଟେ ଖାଇଲି, ଟିକେ ରିଲାକ୍ସ ଲାଗୁଛି, ହେଲେ ବି ଆହୁରି ତ ଏବେ ବି ଟିକେ ଟିକେ ହାଲକା ଆହୁରି ଅଛି। ତ ଖାଇଦେଇକି ଘଣ୍ଟେ ଖଣ୍ଡେ ରେଷ୍ଟ କରିଦେବୁ, ଧନ ଆସିବ, ଭାଗି ବେତାଳିଆ। ଚାଲନ୍ତୁ, ଖାଇସାରିଲା ପରେ ପୁଣି ଘରକୁ ଗଲାବେଳେ ଡାଇରେକ୍ଟ ଦେଖାହେବ। ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଆସିସାରିଛୁ। ଆଉ କ'ଣ କହିବି, ଆଉ ଭିଡ଼ିଓ ତ ବନେଇ ହେଲାନି ବାହାରିବା ସମୟରେ। ମୁଁ ତ ଖାଇକି ସେତେବେଳୁ ବିଛଣାରେ ପଡ଼ିଛି। ମାଇଗ୍ରେନ୍ ଯାହା ବାହାରିଥିଲା ତ ବାହାରିଥିଲା, ଭାସୋଗ୍ରେନ୍ ଟ୍ୟାବଲେଟ୍ଟା ଖାଇଦେଲି। କ'ଣ ପାଇଁ ଏମିତି ହେଲା, ଯେମିତି ଗ୍ୟାସ୍ ହେଇଗଲେ, ଡିହାଇଡ୍ରେଟ୍ ହେଇଗଲେ ଯେମିତି ହୁଏ ସେମିତି ହେଲା। ବହୁତ ଜୋରସେ ମୋ ଦେହ ହାତ ଯାହା ହେଲା, ତ ସାର୍ ବହୁତ ମାଡ଼ି ମୁଡ଼ି ଦେଲେ, ହେଲେ ବି ଭଲ ଲାଗିଲାନି। ତାପରେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଲି, ଖାଇଲା ପରେ ଟିକେ ରିଲାକ୍ସ ଫିଲ୍ ହେଲା। ତ ଝିଅ ଆସିଲା, ତାପରେ ଆସିକି ଆମେ ବାହାରିକି ଆସିଲୁ। ଆଉ ଭିଡ଼ିଓ ବନେଇ ହେଲାନି, ବାହାରିଲୁ, ବାହାରିକି ଆସିଲା, ଭିଡ଼ିଓ ବନେଇ ହେଲାନି। ଜଷ୍ଟ ଆମେ ଏବେ ଅନ୍ନପାଳ କ୍ରସ୍ କଲୁ, ତ ଜଲ୍ଦି ପଳେଇ ଆସିଲୁ। କାଲି କହୁଥିଲି ଯେମିତି କି ରାସ୍ତା ବହୁତ ଖରାପ ଅଛି, ସବୁ ପଳେଇ ଆସିଲୁ ଜଲ୍ଦି। ଆଉ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧରିକିନା ଆସିଛୁ। ତ ଚାଲୁ ଏବେ ଆଉ। ତ ଆମେ ଏଠି ଟିକେ ବ୍ରେକ୍ ନେଇଛୁ। ଗୋଡ଼ ଫୋଡ଼ ବହୁତ ଜୋରସେ ବିନ୍ଧିଲାଣି, ଠିଆ ହେଇଛୁ ଏଠି ଟିକେ। ଓହୋ ଧନ, କ'ଣ ତୋତେ କେମିତି ଲାଗୁଛି ଲୋ? ଭଲ ଲାଗୁଛି ନା? ଏଠିକି ଆସିଲୁ, ଏଠିକି ଆସ। ଭଲ ଲାଗୁଛି ତ? ଆଗରେ ବସିଲା ଭାରି ବଢ଼ିଆ ଲାଗୁଛି।
ମୋର ଟିକେ ଏଇଟା ଟିକେ ବିନ୍ଧୁଛି ବାକି।
ହଁ, ବିନ୍ଧୁଛି ମାନେ ମୋ ଡାହାଣ ସାଇଡ୍ ବହୁତ ଜୋରସେ।
ସେ ଦିଟା ପୁଅ ପିଲା ଗୁଡାକ ଗାଡିଟାକୁ ପିଟି ଦେଇ ପଳେଇଲେ ମିରରଟାକୁ। ଏଇଟା ଧରିଥିଲା କେତେ ବଡ ହାଇଟ୍ ହେଇଥାନ୍ତା।
କହୁଛି ମତେ ଜଣା ପଡିଥାନ୍ତା, ସେ ଯାଇଥାନ୍ତେ ଏପଟା ମୋ ପାଖରୁ ଦେଇଥାନ୍ତେ, ପିଟି କରୁଛି, ମୋତେ ଚିହ୍ନି ନାହାନ୍ତି। ସେ ଡାଡି ବା ମିରର ବଜେଇ ଦେଇଗଲେ। ଡାଡି ଚଲାଉଥିଲେ, ମୁଁ ଆଉ ଭଲସେ ଜାଣି ଦେଖିଛି ନା। ପଳେଇଲେ ତ ମୋ ଜଣା ପଡ଼ିଲା। ମିରର ଧର ଧର ତାକୁ, ସିଏ କ'ଣ ଆଉ ଅନେଇଛନ୍ତି? ମିରର ଦେଖିକି ଦୌଡ଼ୁଛନ୍ତି, ଆଉ ସ୍ପିଡ୍ କରୁଛନ୍ତି ଗାଡ଼ି।
ପୁଅ ପିଲାଙ୍କ ଭଳିଆ ହଉଛି।
ହଁ ପା।
ଡାଇନ ଚୁଡ଼େଲ।
ତିନି ଜଣ ସ୍କୁଟି ଗାଡ଼ିରେ ଆସିବା ଏତେ ମୁସ୍କିଲ ହେଇଗଲା। ଧନଟାକୁ ଆଉ ଆଣିବୁନି, ଛାଡ଼ି ଦେଇକି ଆସିବେ ଏବେ। ଜୋତା ଅଟୋ ଛାଡ଼ି ଦେଇକି ଧନ ଆସିବୁ। ଆଇଏ ଆଇଏ ଆଇଏ। ଛନୁ ନା କିଏ ଏଇ?
ମନି ତାକୁ ଡାକି ନେଇ।
କିଏ? ମୁଁ କିଏ କହିଲୁ? ମନି ମନି ମନେ ଅଛି, ମନି ପାଖରେ ମନି ନାହିଁ। କଣ କରିବା? ଚନ୍ଦା ଚନ୍ଦା ଭାଇ, ଶୀତ ଲାଗୁଛି ନା? ଶୀତ ଲାଗୁଛି ନା? ଶୀତ ଲାଗୁଛି। ମନି ଯୋଉ ଜ୍ୟାକେଟ ଦେଇଥିଲା ପିନ୍ଧୁଛୁ ନା? ହଁ, କଣ ର କଣ ତୁପି ତୁପି କଣ ବେ? ତ ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ପୋଇ ଯୋଉ ଦେଇଥିଲା ସେଇ ପୋଇ ରହିଥିଲା। ଇଏ ତ ଖାଇବେନି। ଆଉ ସେ ଝୁନୁ ଦେଇଥିଲା ପୋଇ, ମୁଁ ଖାଇଥିଲି। ଇଏ ପୋଇ ରହିଥିଲା, ମାନେ ଏଇଯା ସେଇଠି ଭାଜିକି ଖାଇବି। ସେଥିପାଇଁ ପଳେଇଲୁ। ବୋଉ ବସିଲେ, ପୋଇ ଖୋଲିଲେ।
ଫେର ସେଇଭଳିଆ ପୋଛା।
କୋଉ ଭଳିଆ ପୋଛା? ମୋ ଭଳିଆ ପୋଛା ନା? ହଁ, ଦେଖ ଖୋଲିକି। ପୋଛା ପାଇଁ ଯୋଉ ହଇରାଣ ହେଲେନି ଧର। ଏ ବିଶୁ କିଛି ଗୋଟେ ଜିନିଷ ଆଣିବାକୁ ଚାହୁଁନି, ଜାଣିଛ ନା?
ମୁଁ ଜାଣିଛି।
କିଛି ଚାହୁଁନାହିଁ। ତୁ ପଇସା ନବୁ ନଉନୁ। ଆଁ? କାଲି କହିଲା ହେଲା ମୁଁ 7:50 ଯିବି ହେଲା। ଦେଖିଲା 7:50, ଆମେ ଦୌଡ଼ ଧାପଡ଼ିକି ଆଇଲା ବେଳକୁ 7:30 ହେଇନି, ପଳେଇଲାଣି ନା।
ସେଦିନ କହିଲା ସେ।
ତୁ ଟିକେ ଫୋନ କରିଦେଇଥାନ୍ତୁ ନହେଲେ। ବାପା କୁଆଡ଼େ ଝାଡ଼ା ଯାଇଛନ୍ତି ବୋଧେ। ତ ନ ଆଣିବେ ନାଇଁ, ମନା କରିଦେବୁ କି ମୋର ପୋଷଉ ନାହିଁ, ମୋତେ ଖର୍ଚ୍ଚ ଦିଅ କିଛି, ତୋର ନେଇକି ଆସିବୁ। କାଲି ଯେଉଁ ହଇରାଣ ଦୌଡ଼ିକି ଆଇଛ, ଆହୁରି ଅଧେ ଜିନିଷ ଆଣିଲେ, ଦେଖିଲା ବେଳକୁ ପଳେଇ ଆସିଲାଣି ନା। ନ କହିଲେ ତ ଦିଆହବନି। ଧନ, ଚଟି ଫଟି କିଛି ଦେ ନା ତୁ।
ମୁଁ କିଏ କହିଲି?
ଦେ ନା।
ଏଇ ଏଇ, ମୁଁ କିଏ କହିଲି?
କିଏ ଏଇ ସାତ ପା କହୁଥିଲା?
ମୁଁ କିଏ?
ଡାଡି ଆସିବ।
ମୁଁ କିଏ?
ମନି ଆସିବ।
ମୁଁ କିଏ?
ଆଉ ଦିଦି ଆସିବ। କିଏ? ଡାଡି କିଏ?
କିଏ କିଏ? ଦାଦି। ସିଏ ଗୋଟେ ହେଠି ଦାଦି ଦାଦି ହେଇକି ଯା ହଉଛି ଲୋ ବାବା। ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ। କି ତତେ କହିଲି ମତେ ଦେଇଦେବୁ, ତତେ ଯଦି କଷ୍ଟ ହଉଛି। ଅସୁବିଧା କ'ଣ ନା? କ'ଣ ଅସୁବିଧା କ'ଣ? ଯାଇ ତ ଗଳେଇ ଦେଲୁ ସଙ୍ଗେ ସଙ୍ଗେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।